ସକାଳୁ ବସିକି ଶାଗ ଖଡ଼ା ଚଲେଇଛି ସେଟା ସଂସ୍ଥା ଆଉ ବଛା ବଛି କଟା କଟି କେତେ ଖଡ଼ାରେ କାଟି କରିଦେଲେଣି। କେତେ ମୋଟା ମୋଟା ଖଡ଼ା ହେଇଛି। ବାରି ଶାଗଟା, ପର୍ବତିଆ ଶାଗ, ଏଟା ଖଡ଼ା। ତ ଚେର ବି ଖାଇବୁ ନା କ'ଣ? ଚେର ପକେଇ ଦେଇଛୁ ଏତେ ନା, ଧଳା ଧଳା ଚେର ଚୋବେଇ ଖାଇବୁ। ଖା। ଖରା ଆସିକି ପଇଲାଣି।
ଏଇ ମନ ନାହିଁ।
ଆଣି ଦେ ଫ୍ରିଜରୁ, ମୁଁ ଏଇଠି କାଟିଦେବି।
କମେଇ ଦେଲାଣି କେତେ ନୁହଁ? କଣ ପକେଇଛୁ ବା?
ଗୁଣ୍ଡ ଗୋଟେ ମସଲା।
ଦେଖାଯାଉଛି ୟା ଭଳିଆ କାଠ ଭଳିଆ।
କ୍ୱାଲିଟି କ୍ୱାଣ୍ଟିଟି ପୁରା କମିଗଲାଣି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ସକାଳ ମୋର ଆରମ୍ଭ ହୋଇଯାଇଛି। ତ ଆମେ ଠାକୁର ପୂଜା ସହିତ ଘରର ବିଭିନ୍ନ ପ୍ରକାର କାମ ମା ସହିତ ସାରିକି ଆମେ ଦୋକାନ ବାହାରିଲୁଣି। ରୂପା ପାଇଁ ମୁଁ ମ୍ୟାଗି ବନାଉଥିଲି, ତ ଦୁଇ ଜଣଯାକ ଖାଇକି ଏବେ ଦୋକାନ ବାହାରିବୁ।
ବିଟ୍ଟା ପଡ଼ିଛି ବୋଲି ନାଲଟ ଅଟ ଦେଖାଯାଉଛି ମ୍ୟାଗି।
ହୁଁ, କଣ କଳା?
କର।
ସେ ଗୋଟା ପୁରା ପାଣି ଭଳିଆ ହେଇଯାଇଛି। ମୁଁ ଗଳିଥିଲି, ବାହାର କରିଥିଲି, ଆଉ ଲଗେଇଲିନି। ଗୋଟା ହେଇଯାଇଛି ପୁରା ପାଣି। ନ ଖାଇ ପଛେ ମୁଁ ତା ଘୋରେଇ ରଖିକି ଖାଇଦେବି। ତମେ ଡାଲି ଖାଇବନି?
କ'ଣ ଖାଇବୁ ମା ପଚାରୁଛି ବା।
ଡାଲମା କରୁନୁ।
ଡାଲମା କରିବି?
ଖରାପ ହେଇନି।
କି ଡାଲି କରିବୁ?
ହରଡ଼ ଡାଲି।
ହରଡ଼ ଡାଲି, ମୁଗ ଡାଲି। ମୁଗ ଡାଲି ନାହିଁ।
ତ ମସଲା ବି ରାଗ ବି, ତା ମସଲାଟା ବି ହୁଁ।
ଆଉ ଭଲ ଲାଗୁନି।
ମସଲାଟା।
ହୁଁ।
ଆମେ ଯେତେବେଳେ ଦୋକାନ ବାହାରୁ ସକାଳୁ ଖାଇବା ପିଇବା ସାରିକି, ତ ମା ଆମକୁ ଡେଲି ପଚାରିଥାଏ ଖରାବେଳେ ଖାଇବାକୁ କ'ଣ କରିବି। ତ ଆଜି ବି ସେମିତି ପଚାରୁଛି ଖାଇବାକୁ କ'ଣ କରିବି। ତ ରୂପାର ଫରମାଇଶ ସବୁ ଅଲଗା ଅଲଗା ପ୍ରକାର, କେଉଁଦିନ ଡାଲମା, କେଉଁଦିନ ଶାଗ ଭଜା, କେଉଁଦିନ ଡାଲି। ତ ସେମିତି ଆଜି କିଛି ନ୍ୟୁ ମେନ୍ୟୁ ବନେଇଥିଲା, କିନ୍ତୁ ମୋର ବ୍ଲଗ୍ ବନେଇବାକୁ ମନ ହିଁ ନାହିଁ, ଖାଇବା ବ୍ୟସ୍ତ ଯାଇଥିଲି। ମୋତେ ଭୋକ ବହୁତ ଜୋର ଲାଗିଥିଲା, ତ ଖରାବେଳେ ଜଲ୍ଦି ଜଲ୍ଦି ଖାଇ ଦେଇଥିଲି, ଆଉ ଧ୍ୟାନ ନଥିଲା। କିନ୍ତୁ ରାତିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଅପଲୋଡ଼ କରିଛି। ରାତିର ଖାଇବା ଚାଲ ଦେଖିବା କ'ଣ ସବୁ ବନଉଛି ରୂପାର ମୋର ମିଶିକି।
ସେଥିରେ ନେଇଥାନ୍ତୁ ଅଦା ରସୁଣ। ତେଲ ଟିକେ। ମୁଁ କହିବା କଥା ଏତିକି ହବ ନା ଆଉ ଗୋଟେ ଆଳୁ ପକେଇବି?
ହେଇଯିବନି।
ମୁଁ ତ ହବନି, ପୋଟଳ ସବୁ ବଙ୍କା ହେଇଯିବ।
ପକା।
ମୁଁ କହିଥିଲି ରୋଷେଇବାସ କଷ୍ଟ
ମୋ ପାଇଁ। ବଡ଼ ରୋଷେଇଆ କୋଉଠୁ ଆଇଛନ୍ତି ଧରା ହେଇକିନି।
ନନ୍ଦନକାନନ ଧରା ହେଇଯାଇଛି।
ଲୁଣ ଫୁଣ ପକେଇ ରେଡ଼ି।
ପକେଇଯିବା।
ଗରମରେ କଫି ତା ସହିତ ଏଠି ଠିଆ ହେଇଛୁ ଗ୍ୟାସ୍ କତିରେ, ତତେ ମାନିବାକୁ ପଡ଼ିବ।
ଛୋଟବେଳୁ ଅଭ୍ୟାସ ହେଇଯାଇଛି ତ।
ଆଉ କଣ ରୋଷେଇ ତୁ କରୁନା ରୋଷେଇଆ?
ଛୋଟବେଳୁ ମୁଁ କଫି ପିଇବା ଅଭ୍ୟାସ ରହିଯାଇଛି।
ଓହୋ, ତୁ କଫି ପିଇବା ଅଭ୍ୟାସ ରହିଛି ସେଟା କହ।
ଜାଣ।
ହଁ, ତମ ଆମକୁ ସବୁ ଜଣା ତମ ବିଷୟରେ।
ମତେ ତମ ରେଡ଼ି କରିଦେଲି, ଖାଇବା ପିଇବା ଶୋଇବ, ମୁଁ ଆଉ ଖାଇବିନି।
ଓକେ, ଯାଅ କଫି ପିଇ ଶୋଇପଡ଼, ମୁଁ ରୁଟି କରିଦିଏ। ତ ଫାଇନାଲି ଆମେ ରାତିରେ ରୋଷେଇବାସ ସାରିଥିଲୁ। ତ ରୁଟି ସହିତ ଭଜା କରିଥିଲୁ, ପୋଟଳ ଆଳୁ ଭଜା ରୂପାର ମୋର। ବେଳେବେଳେ ଏମିତି ଟାଇମ୍ ମିଳିଲେ ଆମେ ଦୋକାନରୁ ତ ଫେରିଥାଉ। ତ ଦୋକାନରେ ଯେତେବେଳେ କ୍ଲାଇଣ୍ଟ ନଥାନ୍ତି ତ ଫାଙ୍କା ରହିଯାଇଥାଏ ଦୋକାନ, ତ ଆମେ ଜଲ୍ଦି ଘରକୁ ପଳାଉ ଆଉ କିଛିଟା ହେଲ୍ପ କରିଥାଉ ମାଆକୁ। ତ ଆମେ ଦୁଇ ଜଣ ଜଲ୍ଦି ଘରକୁ ପଳେଇ ଆସିଥିଲୁ ଆଉ ମାଆକୁ ହେଲ୍ପ କରିଦେଇଥିଲୁ, ରୁଟି ଭଜା ବଗେରା ସବୁ କରିଦେଇଥିଲୁ ଆଉ ଖିଆପିଆ ସାରି ଜଲ୍ଦି ଶୋଇପଡ଼ିଥିଲୁ, କାରଣ ସକାଳୁ ବି ଜଲ୍ଦି ହିଁ ଉଠିବାର ଅଛି। ତ ଆପଣମାନେ ଜାଣିଥିବେ, ଆମେ ଡେଲି ମର୍ଣ୍ଣିଂ ୱାକ୍ରେ ଯାଉ। ତ 4ଟା ରାତିରୁ ଉଠିକିନି, ତ କାଲି ବି ସକାଳୁ ଯିବାର ଥିଲା। ତ ସକାଳୁ ଜଲ୍ଦି ଉଠିବା ପାଇଁ ଜଲ୍ଦି ଶୋଇବା ନିହାତି ଦରକାର, ନହେଲେ ଦେହ ଖରାପ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରିଥିଲୁ ଆଉ ଖିଆପିଆ ସାରିକିନି ଶୋଇପଡ଼ିଥିଲୁ। ତ ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି।